ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣତି ନିବେଦନ କରି ମୋର ପ୍ରାତସ୍ମରଣୀୟ ଗୁରୁଦେବଙ୍କୁ ଭକ୍ତିପୂତ ପ୍ରଣତି ପୂର୍ବକ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଭକ୍ତବନ୍ଧୁ, ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଯେଉଁ ଭାଗବତ ଟୁଙ୍ଗିରେ ଆମେମାନେ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛନ୍ତି। ବିଗତ ପର୍ଯ୍ୟାୟରେ ଦ୍ୱିତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟର କଥା ଶୁଣୁଥିଲେ, ଯେଉଁ ଅଧ୍ୟାୟରେ ବ୍ରହ୍ମା ଏ ସୁନ୍ଦର ସୃଷ୍ଟି କିଭଳି ଭାବରେ ନିର୍ମାଣ ହୋଇଛି ତାହା ତାଙ୍କର ପ୍ରିୟ ପୁତ୍ର ଦେବର୍ଷି ନାରଦଙ୍କୁ ହିଁ ବୁଝାଉଥିଲେ। ଭକ୍ତବନ୍ଧୁ, ଆଜି ସେହି ଦ୍ୱିତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ କଥା ଶୁଣିବା, ଯାହା ବ୍ରହ୍ମା ସୁନ୍ଦର ଭାବରେ ତାଙ୍କର ସୁପୁତ୍ର ଦେବର୍ଷି ନାରଦଙ୍କୁ ପ୍ରେରଣା ଦେଉଛନ୍ତି। ଏ ସୁନ୍ଦର ସୃଷ୍ଟିକି ଯେତେବେଳେ ପ୍ରଭୁ ଆରମ୍ଭ କରିଛନ୍ତି, ଏକ ବିରାଟ ଅଣ୍ଡ ଭିତରୁ ଭଗବାନ ନିଜେ ପୁରୁଷ ରୂପରେ ପ୍ରକଟିତ ହେଇଛନ୍ତି। ସେଇ ପୁରୁଷଙ୍କର ସ୍ୱରୂପ କେମିତି ଅଛି? ସହସ୍ର ଉରୁ ଅଙ୍ଘ୍ରିବକ୍ଷ ସହସ୍ର ନୟନ ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସହସ୍ରେ ଶିର ସହସ୍ର ଭୁଜ ଆନନ୍ଦ ପ୍ରମିତ ତେଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଦେହ ଶୂନ୍ୟ ଦେଖି ଲୋକର ସ୍ଥିତି ଉପଲକ୍ଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱିସପ୍ତ ଲୋକ ତାର ଅଙ୍ଗେ କଳ୍ପିତ ଦୌର୍ଦ୍ଧ ଭାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବେଦାନାଂ ପୁରୁଷ ସୂକ୍ତ। ତ ଯେଉଁ ଚାରି ବେଦ ଅଛି, ଋକ୍, ଯଜୁ, ଅଥର୍ବ ଏବଂ ଶ୍ୟାମ, ୟା ଭିତରେ ଶ୍ରେଷ୍ଠ ହେଉଛନ୍ତି ପୁରୁଷ ସୂକ୍ତ। ଯେଉଁ ପୁରୁଷ ସୂକ୍ତରେ ଭଗବାନଙ୍କର ସୁନ୍ଦର ସ୍ୱରୂପ ମଧ୍ୟ ବର୍ଣ୍ଣନା କରାଯାଇଛି, ସହସ୍ର ଶୀର୍ଷା, ସହସ୍ରାକ୍ଷ, ସହସ୍ରପାଦ ବୋଲି। ଆଜି ଶ୍ରୀମଦ ଭାଗବତରେ ଦ୍ୱିତୀୟ ସ୍କନ୍ଦରେ ମଧ୍ୟ ଭଗବାନଙ୍କର ସ୍ୱରୂପ ବ୍ରହ୍ମା ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଯେଉଁ ମହାପ୍ରଭୁ ନିଜେ ସହସ୍ର ଉରୁ ଅଙ୍ଘ୍ରି ବକ୍ଷ ସହସ୍ର ନୟନ ପ୍ରତ୍ୟକ୍ଷ, ଭଗବାନଙ୍କର ସହସ୍ର ନୟନ। ସେଇଥିପାଇଁ ଆମେ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛେ, ଆମମାନଙ୍କର ଆଖିରେ ଭ୍ରୁଲତା ଅଛି, ଯିଏ ପ୍ରତି ନିମିଷରେ ଉଠୁଛି ଆଉ ପଡ଼ୁଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଆଖିରେ ଭ୍ରୁଲତା ନାହିଁ। କାହିଁକି ନା ସେ ସହସ୍ର ଆଖି, ସେଇଥିପାଇଁ ସେ ଆଖିର ପଲକ ନାହିଁ। ଆଖି ସର୍ବସ୍ୱ ଦିଅ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସହସ୍ର ଶୀର୍ଷା, ତାଙ୍କର ଯଦି ଗୋଟିଏ ମୁଣ୍ଡ ବାହାରି ପଡ଼ିଥାନ୍ତା, ଆମେ ଭାବିଥାନ୍ତେ ଆଉ କ'ଣ ଜଗନ୍ନାଥ ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ ହେଇପାରିଥାନ୍ତେ ନା। ଯୋଡ଼ିଏ ହାତ ପାପୁଲି ବାହାରି ପଡ଼ିଥିଲେ ତାହେଲେ ଇଏ ସହସ୍ର ହାତ ବୋଲି ଆଗକୁ କୁହାଯାଇ ପାରିନଥାନ୍ତା। ଦୁଇଟି ପାଦ ଯଦି ବାହାରି ପଡ଼ିଥାନ୍ତା ତାହେଲେ ଇଏ ଆଉ ବ୍ରହ୍ମବିତ ପୁରୁଷ ବା ଇଏ ଯିଏ ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ ହେଇପାରିନଥାନ୍ତେ। ତେଣୁ ଯଦି ଆମେ ସହସ୍ର ଶୀର୍ଷା ପୁରୁଷ ବୋଲି କାହାକୁ କୁହେ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାଙ୍କ ପାଇଁ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ପ୍ରଭୁ ହାତ ଗୋଡ଼ ତାଙ୍କ ନଥିଲେ ସୁଧା, ଜଗତେ କରନ୍ତି ସମସ୍ତ ଧନ୍ଦା।
ହାତ ଗୋଡ଼ ତାଙ୍କ ନଥିଲେ ସୁଧା, ଜଗତେ କରନ୍ତି ସମସ୍ତ ଧନ୍ଦା।
ସବୁ ସ୍ଥାନେ ସର୍ବ ଶକ୍ତି ଧରିଣ,
ଗୁଣରୁ ରହିତ ନିତ୍ୟ ନିର୍ଗୁଣ ସେ।
ଉତ୍ପତ୍ତି ଆଉ ପାଳନ ଯେ, ଉତ୍ପତ୍ତି ଆଉ ପାଳନ
ଯେ,
ଶେଷରେ ଲୟତା
କରି ଭିଆଣ ସେ, ଉତ୍ପତ୍ତି ଆଉ ପାଳନ ଯେ।
ଜଗନ୍ନାଥ ମହାପ୍ରଭୁ କି। ଶ୍ରୀମଦ ଭାଗବତ ଭଗବାନଙ୍କର ଏଇ ଦ୍ୱିତୀୟ ସ୍କନ୍ଧରେ ପଞ୍ଚମ ଅଧ୍ୟାୟରେ ଯେଉଁ ବର୍ଣ୍ଣନା କରାଯାଇଛି, ତାହାକୁ ଯଦି ପ୍ରାମାଣିକ ରୂପରେ ଆମେ ଦର୍ଶନ କରିବା, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ହାତ ଗୋଡ଼ ତାଙ୍କ ନଥିଲେ ସୁଦ୍ଧା ଜଗତେ କରନ୍ତି ସମସ୍ତ ଧନ୍ଦା। ତାଙ୍କର ହାତର ପାପୁଲି ନାହିଁ କି ପାଦ ଆମେ ଦେଖିପାରୁନେ, କିନ୍ତୁ ବ୍ରହ୍ମା ତାକୁ ବନ୍ଦନା କରିଥିଲେ କ'ଣ? ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର। ହେ ମହାପ୍ରଭୁ, ଆପଣ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। କିନ୍ତୁ ଆଜି ଆମେ ଜଗନ୍ନାଥଙ୍କୁ ଦେଖୁଛେ ନା ତାଙ୍କର ହାତ ପାପୁଲି ଅଛି। କାହିଁକି ନା ଯଦି ଯୋଡ଼ିଏ ପାପୁଲି ବାହାରି ପଡ଼ିଥାନ୍ତା, ଇଏ ଆଉ ସହସ୍ର ଶୀର୍ଷ ପୁରୁଷ ହେଇପାରି ନଥାନ୍ତେ। ଯଦି ଯୋଡ଼ିଏ ପାଦ ବାହାରି ପଡ଼ିଥାନ୍ତା, ଏ ଅସଂଖ୍ୟ ପାଦ ଆଙ୍କର ହେଇପାରିନଥାନ୍ତା, ଇଏ ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ ହେଇପାରିନଥାନ୍ତେ। ତ ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସହସ୍ର ଶିର ସହସ୍ର ଭୁଜ ଆନନ ଅପ୍ରମିତ ତେଜ। ଅସଂଖ୍ୟ ପାଟି ତାଙ୍କର, ତାଙ୍କର ଗୋଟିଏ ପାଟି ନୁହେଁ, ଅସଂଖ୍ୟ ପାଟି। ଆଉ ସେ ଆଖିରେ କଥା କୁହନ୍ତି, ଆଖିରେ ଦେଖନ୍ତି, ଆଖିରେ ଠାରନ୍ତି। ଏଭଳି ଆଖି ଅଳେ ପାଇଛନ୍ତି। ଭକ୍ତ କହୁଛନ୍ତି, ପ୍ରଭୁ ଭଲା ଆଖି ଅଳେ ପାଇଛ, ଯିଏ ଯେଉଁଠି ବସିଛି ସେଇଠି ଦେଖୁଛି, ତୁମେ ଏକା ତାକୁ ଚାହିଁଛ। ହେ ମହାପ୍ରଭୁ, ଏମିତିକା ଆଖି ହଳେ ଆପଣ ପାଇଛନ୍ତି ଯେ ଯିଏ ଯେଉଁଠି ବସିଥିଲେ ମଧ୍ୟ ସେ ଭାବେ ଜଗନ୍ନାଥ ମହାପ୍ରଭୁ କେବଳ ମୋତେ ହିଁ ଚାହିଁଛନ୍ତି। ତ ଆଜି ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ସହସ୍ରେ ଶିର ସହସ୍ର ଭୁଜ ଆନନ ଅପ୍ରମିତ ତେଜ, ତାହାର ଦେହ ଶୂନ୍ୟ ଦେଖି। ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ ସବୁ ଶୂନ୍ୟ, ଆଖି ଦୁଇଟା ଶୂନ, ହାତ ଦୁଇଟା ଶୂନ, ଧରଣୀ ପାଦ ସବୁ ଶୂନ, ତାହାର ଦେହ ଶୂନ୍ୟ ଦେଖି ଲୋକରେ ସ୍ଥିତି ଉପଲକ୍ଷି ସବୁ ଲୋକର ସ୍ଥିତିରେ ସେ ଅଛନ୍ତି। କେତେ ଲୋକର ବ୍ରହ୍ମାଣ୍ଡର କେତେ ଲୋକର ସେ ଅଧିପତି ଆମେ ଜାଣିଛେ। ତିନି ଲୋକ କ'ଣ? ମର୍ତ୍ତ୍ୟ ଲୋକ, ସ୍ୱର୍ଗ ଲୋକ ଆଉ ପାତାଳ ଲୋକ। କିନ୍ତୁ ଭାଗବତରେ କହିଲେ ଦ୍ୱିସପ୍ତ ଲୋକ ତାର ଅଙ୍ଗେ। ଦ୍ୱିସପ୍ତ ମାନେ 7 ଦୁଣେ 14, 14 ଲୋକର ସେ ହେଉଛନ୍ତି ଅଧୀଶ୍ୱର। ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଇଏ ହେଉଛି 7 ପାତାଳ। ଉପରକୁ 7, ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, ଇଏ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ହେଇଥିବାରୁ ଜଣେ ସନ୍ଥ ଗାଉଥିଲେ, ହେ ପ୍ରଭୁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ,
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ,
14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
ଚକ୍ରରେ ଛେଦନ୍ତି ଆରତ ନାହିଁ
ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ତାହେଲେ ମହାପ୍ରଭୁ 14 ଭୁବନର ଅଧୀଶ୍ୱର ହେଇଥିବାରୁ ଏଇଠି ଶ୍ରୀମଦ ଭାଗବତରେ ବ୍ରହ୍ମା କହୁଛନ୍ତି, ଦ୍ୱିସପ୍ତ ଲୋକ ତାର ଅଙ୍ଗେ କଳ୍ପିତ ଅଧ ଉର୍ଦ୍ଧ୍ୱ ଭାଗେ।
ଜୟ।
ଅଧରେ ଅର୍ଥାତ ତଳେ 7 ଆଉ ଉର୍ଦ୍ଧ୍ୱ ଭାଗରେ 7, ତଳେ ରହିଲେ 7 ପାତାଳ, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଉପରେ ଭୂର୍ ଭୁବ ସ୍ୱ ମହ ଜନ ତପ ସତ୍ୟ। ଏଇ କଳ୍ପନା କରି ମହାପ୍ରଭୁଙ୍କର ଉର୍ଦ୍ଧ୍ୱରେ ଆଉ ଅର୍ଦ୍ଧରେ ଏ 14 ଲୋକ ବିଶ୍ରାମ କରୁଛନ୍ତି। ଆଉ ତାଙ୍କ ମୁଖରୁ କିଏ ଜନ୍ମିଲେ? ଆଜି ଆମେ ଦେଖୁଛେ ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟମ ଗୁଣକର୍ମ ବିଭାଗ। ଗୁଣକୁ ନେଇ କର୍ମକୁ ନେଇ ଭଗବାନ ଚାରି ଜାତିର ମଣିଷକୁ ସୃଷ୍ଟି କରିଛନ୍ତି। କାହାକୁ ଛୋଟ କରିନାହାନ୍ତି, କାହାକୁ ବଡ଼ କରିନାହାନ୍ତି। ଭଗବାନ ନିଜର କର୍ମ ନେଇକରି ଚାରି ପ୍ରକାର ଜାତି ସୃଷ୍ଟି କରିଛନ୍ତି। କିଏ କୋଉଠୁ ଭଗବାନଙ୍କ ସୃଷ୍ଟି ହେଇଛନ୍ତି? ସୁନ୍ଦର ଭାବରେ ବ୍ରହ୍ମା କହୁଛନ୍ତି, ମୁଖୁ ଜନ୍ମିଲା ବ୍ରହ୍ମକୁଳ, କ୍ଷତ୍ରିୟ ଜାତ ବାହୁମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉରୁ ଯୁଗଳୁ ବୈଶ୍ୟଗଣେ, ଶୂଦ୍ର ଉପୁଜିଲା ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉରୁ ଯୁଗଳୁ ବୈଶ୍ୟଗଣେ, ଶୂଦ୍ର ଉପୁଜିଲା ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଭକ୍ତବନ୍ଧୁ, ଏ କଥା ଶ୍ରବଣ କରି କେହି ଉତ୍ଫୁଲ୍ଲିତ ହେବାର ନାହିଁ କି କେହି ଦୁଃଖ କରିବାର ନାହିଁ। କାରଣ ଭଗବାନ କାହାକୁ କୋଉଠୁ ସୃଷ୍ଟି କରିଛନ୍ତି ନା, ମୁଖୁ ଜନ୍ମିଲା ବ୍ରହ୍ମକୂଳ। ବ୍ରାହ୍ମଣମାନେ ଭଗବାନଙ୍କର ବ୍ରାହ୍ମଣ ମୁଖମାସିତ, ଭଗବାନଙ୍କର ମୁଖରୁ ବ୍ରାହ୍ମଣମାନଙ୍କର ସୃଷ୍ଟି। କ୍ଷତ୍ରିୟ ଜାତ ବାହୁମୂଳ, ଭଗବାନଙ୍କର ବାହୁମୂଳରୁ କ୍ଷତ୍ରିୟମାନ ସୃଷ୍ଟି ହେଇଛନ୍ତି। ଉରୁ ଯୁଗଳୁ ବୈଶ୍ୟଗଣେ, ତାଙ୍କର କଟିରୁ ବୈଶ୍ୟମାନ ସୃଷ୍ଟି ହେଇଛନ୍ତି। ଶୂଦ୍ର ଉପୁଜିଲା ଚରଣେ, ଭଗବାନଙ୍କ ଚରଣରୁ ଶୂଦ୍ର ଉପୁଜିଛନ୍ତି। ତାହେଲେ ଆ ଭିତରେ ଛୋଟ କିଏ ବଡ଼ କିଏ? କେହି ଛୋଟ ନୁହନ୍ତି। କାହିଁକି ନା ଭଗବାନଙ୍କର ପାବନ ପାଦ କୋଣରୁ ତ ଗଙ୍ଗାଙ୍କର ଆବିର୍ଭାବ, ଯେଉଁ ଗଙ୍ଗା ସମସ୍ତଙ୍କୁ ଉଦ୍ଧାର କରନ୍ତି, ତାରନ୍ତି। ବିଷ୍ଣୁପଦି ବିଷ୍ଣୁପଦ ଏକାର ଭେଦ ଶବଦ, ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବୈଦେଶ ବିଳାସରେ ଆପଣମାନେ ଶୁଣିଛନ୍ତି। ତ ଗଙ୍ଗାଙ୍କର ସୃଷ୍ଟି କୋଉଠୁ? ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଯାହାଙ୍କର ପାଦର ନଖ କୋଣରୁ ଗଙ୍ଗାଙ୍କର ସୃଷ୍ଟି, ଗଙ୍ଗା ଜଗତକୁ ପବିତ୍ର କରନ୍ତି। ତ ଭଗବାନଙ୍କର ପାବନ ପଦାରବିନ୍ଦରେ ଯେଉଁଠି ଗଙ୍ଗାଙ୍କର ସୃଷ୍ଟି, ତ ସେଇଠି ଶୂଦ୍ରଙ୍କର ମଧ୍ୟ ସୃଷ୍ଟି ହେଇଛି। ତେବେ କେମିତି ଭାବରେ ସେଇ ସୃଷ୍ଟିକି ଭଗବାନ ଆଗେଇ ନେଉଛନ୍ତି? ବ୍ରାହ୍ମଣମାନେ ମୁଖରୁ ସୃଷ୍ଟି ହେଇଛନ୍ତି, କ୍ଷତ୍ରିୟମାନେ ବାହୁମୂଳରୁ ସୃଷ୍ଟି ହେଇଛନ୍ତି, ଭଗବାନଙ୍କର କଟି ଦେଶରୁ ସୃଷ୍ଟି ହେଇଛନ୍ତି ବୈଶ୍ୟମାନେ, ଆଉ ଶୂଦ୍ରମାନେ ଉପୁଜିଛନ୍ତି କୋଉଠୁ ନା ଭଗବାନଙ୍କର ଚରଣରୁ। ଯେଉଁ ଚରଣକୁ ବ୍ରହ୍ମାଦି ଦେବତାମାନେ ସ୍ତୁତି ସ୍ତବ ପ୍ରାର୍ଥନା କରନ୍ତି, ଶୂଦ୍ରମାନଙ୍କର ସୃଷ୍ଟି ସେଇଠୁ। ତେବେ କେହି କେହି ଭାବନ୍ତି ବ୍ରାହ୍ମଣ ବୋଧେ ଶାସ୍ତ୍ର ରଚନା କରିଛନ୍ତି, ତେଣୁ ଭଗବାନଙ୍କ ମୁହଁରୁ ବାହାରି କରିଦେଲେ ତାଙ୍କ ବ୍ରାହ୍ମଣମାନଙ୍କୁ। ତା ନୁହେଁ ଭକ୍ତବନ୍ଧୁ, ଭଗବାନଙ୍କ ଚରଣକୁ ତ ସମସ୍ତେ ପୂଜା କରନ୍ତି। ଗୁରୁଙ୍କର ପାଦ, ଭଗବାନଙ୍କର ପାଦ ହିଁ ବ୍ରହ୍ମାଦି ଦେବତାମାନଙ୍କର ପୂଜ୍ୟ, ପ୍ରଣମ୍ୟ ନମସ୍ୟ। ଯେଉଁ ପାଦରୁ ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର।
କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର।
ବୋଲେ ଗଙ୍ଗା ମୟା କି ଯୋଉ ଗଙ୍ଗା ଭଗବାନଙ୍କର ପାଦର ନଖ କୋଣରୁ ଯାହାଙ୍କର ଆବିର୍ଭାବ ହେଇଛନ୍ତି, ତ ସେ କ'ଣ ପବିତ୍ର?
ଜୟ।
ବରଂ ଗଙ୍ଗାଙ୍କୁ ସମସ୍ତେ ଯାଆନ୍ତି ନିଜର ପବିତ୍ରତା ପାଇଁ, ନିଜକୁ ପବିତ୍ର କରିବା ପାଇଁ ଗଙ୍ଗାକୁ ଯାଆନ୍ତି। ତ ଶୂଦ୍ର କିଏ? ଆମେ ଭାବେ ଯିଏ ଶୋଇଯାଇଛି ସେ ଶୂଦ୍ର, ନା ତା ନୁହନ୍ତି। ଯିଏ ସମସ୍ତଙ୍କର ସେବା କରି ତୃପ୍ତ ହୁଅନ୍ତି, ଆନନ୍ଦ ପାଆନ୍ତି, ସେ ହେଉଛନ୍ତି ଶୂଦ୍ର। ଭଗବାନଙ୍କର ପାଦରୁ ତାଙ୍କର ସୃଷ୍ଟି। ଭକ୍ତବନ୍ଧୁ, ଏଇଠି ଗୋଟିଏ କଥା କହି ରଖେ, ଆମେ ନିଜର ପାଇଖାନା ସଫା କରୁଛେ, ଆମେ ଆମ ନିଜର ବସ୍ତ୍ର ସଫା କରୁଛେ, ଆମେ କ'ଣ ଛୋଟ ହେଇଯାଇଛେ? ଆମ ମା ଆମର କେତେ ସେବା କରିଛନ୍ତି, ମା କ'ଣ କେବେ ଛୋଟ ହେଇଯାଇଛନ୍ତି? ତେଣୁ ଯିଏ ସେବା କରନ୍ତି ସେ ଯେ ଶୂଦ୍ର, ଛୋଟ ଜାତି ତା ନୁହେଁ, ବରଂ ଭଗବାନଙ୍କର ବହୁତ କୃପା ସେମାନଙ୍କ ଉପରେ ଯିଏ ସେବା କରିବାର ମୌକା ପ୍ରାପ୍ତି ହେଇଛନ୍ତି। ତେଣୁ ଯେଉଁଠି ଗଙ୍ଗା ଯେମିତି ସମସ୍ତଙ୍କୁ ପବିତ୍ର କରନ୍ତି, ସେଇଭଳି ସୂତ୍ର ମଧ୍ୟ ଜଗତକୁ ପବିତ୍ର କରନ୍ତି। ଆଜି ଏଇଭଳି ଭାବରେ ବ୍ରହ୍ମା ଦେବର୍ଷି ନାରଦଙ୍କୁ କହୁଛନ୍ତି ଯେ ଭଗବାନ ଏଇଭଳି ଚାରି ଜାତି ସୃଷ୍ଟି କଲେ, ତାପରେ କ'ଣ କଲେ? ଭୁଲକ କଟି ଭାଗେ ସ୍ଥିତ, ନାଭିରୁ ଭୁବଲୋକ ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୃଦୟରେ ସ୍ୱର୍ଗ ଲୋକ ମିଳେ, ମହତ ଲୋକ ଉରସ୍ଥଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନଲୋକ ଯେ ଗ୍ରୀବା ତଟି, ତପ ବସଇ ବେନି ଓଷ୍ଠେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂର୍ଦ୍ଧନି ମଧ୍ୟେ ସତ୍ୟଲୋକ ଯେ ସନାତନ ବ୍ରହ୍ମଲୋକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁଙ୍କର ଯେଉଁ ବିରାଟ ଶରୀର, ସେଇ ଶରୀରରେ କ'ଣ ପ୍ରଭୁଙ୍କର କଟି ଭାଗରେ ବିରାଜମାନ କରୁଛନ୍ତି ଭୂଲୋକ। ତାଙ୍କ ନାଭିରୁ ଭୁବଲୋକ ସୃଷ୍ଟି, ତାଙ୍କର ହୃଦୟରେ ସ୍ୱର୍ଗଲୋକଙ୍କର ଆବିର୍ଭାବ, ମହତ ଲୋକ ଭଗବାନଙ୍କର ଉରସ୍ଥଳରେ ଆବିର୍ଭାବ ହୋଇଛନ୍ତି। ତ ଭଗବାନଙ୍କର ବକ୍ଷରେ ମହତ ଲୋକ ବିରାଜମାନ କରିଛନ୍ତି। ଜନଲୋକ ଯେ ଭଗବାନଙ୍କର ଗ୍ରୀବାରେ ବା ବେକରେ ତାଙ୍କର ଜନଲୋକ। ତପ ବସେଇ ବେନି ଓଷ୍ଠେ, ମହାପ୍ରଭୁଙ୍କର ଯେଉଁ ଉପର ଓଷ୍ଠ ଆଉ ତଳ ଓଷ୍ଠ, ଇଏ ହେଉଛି ଭଗବାନଙ୍କର ତପଲୋକର ବାସ। ତ ଭକ୍ତବନ୍ଧୁ ବିଚାର କରନ୍ତୁ, ନିଜ ଶରୀର ଭିତରେ 14 ଲୋକକୁ ଭଗବାନ ସ୍ଥାନ ଦେଇଛନ୍ତି। ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ, ଏଇଭଳି ଭାବରେ 14 ଲୋକକୁ ଭଗବାନ ନିଜ ଦେହରେ ସ୍ଥାନ ଦେଇଛନ୍ତି। ତ ଭଗବାନଙ୍କର ଯେଉଁ ବିରାଟ ଶରୀର, ସପ୍ତ ପାତାଳ ଅଧୋଭାଗେ ଗୋବିନ୍ଦ, ଶୁଣ କହିବା ପ୍ରତି ଅଙ୍ଗେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅତଳ ବସେ ଜଙ୍ଘ ଦେଶେ ଗୋବିନ୍ଦ, ଉରୁରେ ବିତଳ ପ୍ରକାଶେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁତଳ ବସେ ଜାନୁ ମୂଳେ ଗୋବିନ୍ଦ, ଜଙ୍ଘର ମୂଳେ ତଳା ତଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ତେଣୁ ଏଠି ସୁନ୍ଦର ଭାବରେ ବ୍ରହ୍ମା ବର୍ଣ୍ଣନା କରୁଛନ୍ତି, ଭଗବାନଙ୍କର କଟି ଠାରୁ ଉପରକୁ ହେଉଛି ଇଏ ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ।
ଜୟ।
କଟିରୁ ତଳକୁ ଗଲେ ଇଏ ହେଉଛି ପାତାଳ ଦେଶ। ପାତାଳ, ଅତଳ, ବିତଳ, ସୁତଳ, ରସାତଳ ଆଉ ତଳାତଳ। କିଏ କେଉଁଠି ଅଛନ୍ତି ଶୁଣ କହିବା ପ୍ରତି ଅଙ୍ଗେ, ଅତଳ ବସେ ଜଙ୍ଘ ଦେଶେ। ତ ଏ ଜଙ୍ଘରେ ଭଗବାନଙ୍କର କିଏ ବାସ କରୁଛନ୍ତି? ଅତଳ। ଉରୁରେ ପିତଳ ଏବଂ ଜାନୁ ମୂଳରେ ଭଗବାନଙ୍କର ସୁତଳ ଏବଂ ଜଙ୍ଘ ମୂଳରେ ଅଛନ୍ତି ତଳାତଳ ଏବଂ ଗୁଳ୍ଫ ଦେଶରେ ଅଛନ୍ତି ମହାତଳ, ପାଦ ଅଗ୍ରରେ ଅଛନ୍ତି ରସାତଳ, ପାଦ ତଳେ ଅଛନ୍ତି ପାତାଳ। ଏଣୁ ଭୁବନ ବିଶ୍ୱଦେହ ଭଗବାନଙ୍କର ଏ ବିଶାଳ ଶରୀରରେ 14 ଭୁବନ ବିରାଜମାନ କରିଛି। ଭକ୍ତବନ୍ଧୁ, ଆମେ 14 ଭୁବନକୁ ଯିବା ପାଇଁ ଯଦି ନିଜେ ଇଏ ଭୁବନର ନାଥ ନିଜେ ପ୍ରଭୁ ତାଙ୍କ ଚରଣରେ ଆଶ୍ରିତ ହେଇଗଲେ, 14 ଭୁବନର ଯିଏ ବାର୍ତ୍ତା ଜାଣିପାରନ୍ତି, ଆମେ ଯଦି ତାଙ୍କୁ ବାର୍ତ୍ତାଟି ପହଞ୍ଚେଇ ଦେଲେ ଆମମାନଙ୍କର କେଡ଼େ କଲ୍ୟାଣ ହେଇଯିବ। ଆମେ କେତେ ବୁଲି ତୀର୍ଥ କରିବା? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସେଇଥିପାଇଁ ଉଦ୍ଧବ କହିଲେ, ହେ ପ୍ରଭୁ, ଆପଣଙ୍କ ଚରଣ ତଳେ ତ ସବୁଯାକ ତୀର୍ଥ, ମୋତେ କାହିଁ ବଦ୍ରିକା ପଠାଉଛନ୍ତି? ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା। ହେ ପ୍ରଭୁ, ବଦ୍ରିକା ଯେଉଁ ଆଶ୍ରମ, ସେ କ'ଣ ଆପଣଙ୍କ ଚରଣରୁ ଅଧିକା? କାହିଁକି ନା ଭଗବାନଙ୍କ ପାଖରେ 14 ଭୁବନ ବିରାଜମାନ କରିଛନ୍ତି। ସେଇଥିପାଇଁ ଆପଣମାନେ ଭକ୍ତବନ୍ଧୁ ଦର୍ଶନ କରିଥିବେ, ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ପହଣ୍ଡି ଆରମ୍ଭ ହୁଏ, କେତେବେଳେ ଭଗବାନ ଡାହାଣକୁ ତ କେତେବେଳେ ବାଁକୁ ଢଳି ପଡ଼ନ୍ତି, କେତେବେଳେ ଉର୍ଦ୍ଧ୍ୱକୁ ତ କେତେବେଳେ ଅର୍ଦ୍ଧକୁ ଚାହାନ୍ତି। ଭକ୍ତମାନେ ଦୂରରେ ଥାଇ ଦେଖନ୍ତି ଯେ ବୋଧ ହୁଏ ସେବକମାନେ, ଦଇତା ସେବକମାନେ ଯେଉଁମାନେ ପହଣ୍ଡି ସେବାରେ ନିଯୁକ୍ତ ଅଛନ୍ତି, ବୋଧେ ଭଗବାନଙ୍କୁ ସଠିକ ଭାବରେ ନେଇପାରୁନାହାନ୍ତି। ତାହା ନୁହେଁ, ଯେହେତୁ ମହାପ୍ରଭୁ 14 ବ୍ରହ୍ମାଣ୍ଡର ଅଧୀଶ୍ୱର, କେତେବେଳେ ଅର୍ଦ୍ଧକୁ ତ କେତେବେଳେ ଉର୍ଦ୍ଧ୍ୱକୁ ଚାହିଁ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଇ ଦେଇ ସମସ୍ତଙ୍କୁ ଚାହିଁ ଚାହିଁ ଆସନ୍ତି। ଏଇଭଳି ଭାବରେ ଯେହେତୁ ତାଙ୍କ ଶରୀରରେ ଏ 14 ଭୁବନ ବିରାଜମାନ କରିଛି, ସେ ନିଜ ଶରୀରକୁ ଚାହିଁବା ସହିତ ତାଙ୍କର ବିଶାଳ ଯେଉଁ ରୂପ, ବିରାଟ ଶରୀର, ତାଙ୍କ ଶରୀରରେ ଯେଉଁ ଯେଉଁ ଭାଗ ରହିଛି, ଯେମିତି ଭାବରେ ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ, ଏ 14 ବ୍ରହ୍ମାଣ୍ଡକୁ ମହାପ୍ରଭୁ ଦର୍ଶନ ଦେଇ ଦେଇ ଆସନ୍ତି। ଏଇଭଳି ଭାବରେ ପାତାଳ ପାଦ ତଳେ ହେ ଏଣୁ ଭୁବନ ବିଶ୍ୱ ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତ ବନ୍ଧୁ, ଆମେ ମାନେ ଶୁଣୁଥିଲେ ଭଗବାନଙ୍କର ଯେଉଁ ବିରାଟ ଶରୀର, କିଭଳି ଭାବରେ 14 ଭୁବନ ତାଙ୍କରି ଶରୀର ଭିତରେ ମଧ୍ୟ ରହିଛନ୍ତି।
ଜୟ।
ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ, ଏ 14 ବ୍ରହ୍ମାଣ୍ଡ ମହାପ୍ରଭୁଙ୍କ ଶରୀର ଭିତରେ ଆବରିକି ରହିଛି। ତେଣୁ ଆଜି ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ଭଗବାନଙ୍କର ବିରାଟ ରୂପ ହେଉଛି ତାଙ୍କର ଶରୀର। ଏ ଯେତେ ଲୋକ ଆମେ ଦେଖୁଛେ, ଏ ସମସ୍ତେ ଭଗବାନଙ୍କ ଶରୀର ଭିତରେ ରହିଛନ୍ତି। ଏ ଭୂମି ଲୋକ ପାଦେ ବସେ, ନାଭିରେ ଭୁବ ଯେ ପ୍ରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱର୍ଲୋକ କଳ୍ପିତ ମୂର୍ଦ୍ଧନି, ବିଶ୍ୱ ଦେହେ ବା ବିଶ୍ୱମାନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ଆଗେ ବେଦବର, ଯାହା କହିଲେ ବେଦ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନ ଜନକ ଶ୍ରବଣେ, ବ୍ରାହ୍ମଣ ଜଗନ୍ନାଥ ଭଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ସୁନ୍ଦର ଭାବରେ ବ୍ରହ୍ମା ଆଜି ଦେବର୍ଷି ନାରଦଙ୍କୁ କହିଦେଲେ, ହେ ନାରଦ, ଏହିଭଳି ଭାବରେ ଭଗବାନ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରକୁ ସୃଷ୍ଟି କରି ସଂସାରରେ ତାଙ୍କର ଲୀଳାକୁ ବିସ୍ତାର କରିବା ପାଇଁ ନିଜେ ତାଙ୍କର ପାଦରୁ ମସ୍ତକ ପର୍ଯ୍ୟନ୍ତ 14 ଭୁବନକୁ ଆଶ୍ରୟ ଦେଇଛନ୍ତି ପ୍ରଭୁ।
ଜୟ।
ଆମେ ଯେଉଁ ବିରାଟ ସ୍ୱରୂପ କଥା ପୂର୍ବ ପର୍ଯ୍ୟାୟରେ ଶୁଣୁଥିଲେ, ମହାପ୍ରଭୁ ତାଙ୍କର ଶରୀର ଭିତରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ, ଏଇଭଳି 14 ବ୍ରହ୍ମାଣ୍ଡକୁ ପ୍ରଭୁ ସ୍ଥାନ ଦେଇଛନ୍ତି। ଭକ୍ତବନ୍ଧୁ, ବିଚାର କରନ୍ତୁ, ଯେଉଁ ପ୍ରଭୁ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନୁମ, ଯେଉଁ ପ୍ରଭୁ ନିଜେ ସତ୍ ଚିତ୍ ଆଉ ଆନନ୍ଦର ଘନୀଭୂତ ବିଗ୍ରହ, ଯିଏ ତିନି ପ୍ରକାର ତାପରୁ ଜୀବକୁ ଉଦ୍ଧାର କରିପାରନ୍ତି। ଆଜି ବ୍ରହ୍ମା ଚିନ୍ତା କଲେ, ତାଙ୍କରି ଶରଣରେ ଯଦି ଆମେ ଆସିବା, ଯିଏ ମୋତେ ବି ସୃଷ୍ଟି କରିଛନ୍ତି, ଚରାଚର ଜଗତକୁ ସୃଷ୍ଟି କରିଛନ୍ତି, ତ ଏ ଜୀବର ଅଜ୍ଞାନତା ଯେ ତାଙ୍କୁ ଜାଣିପାରିବା ନାହିଁ। ତାଙ୍କୁ ନ ଜାଣିବା ଠାରୁ ବଡ଼ ଅଜ୍ଞାନତା କିଛି ନାହିଁ। ତାଙ୍କୁ ନ ଜାଣିବା ଠାରୁ ବଡ଼ ଅଜ୍ଞାନତା କିଛି ନାହିଁ। ବିଦ୍ୟା ତ ପ୍ରକୃତରେ ସେଇ ପ୍ରଭୁଙ୍କୁ ଜାଣିବା, ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ। ଭକ୍ତବନ୍ଧୁ, ଆଜି ସେଇ ପ୍ରଭୁଙ୍କର ଅମୃତମୟ କଥା ଆମେମାନେ ଦ୍ୱିତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ ଆସ୍ୱାଦନ କରିଛେ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଦେ ବ୍ରହ୍ମା ନାରଦ ସମ୍ବାଦ ନାମ ପଞ୍ଚମ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।